ଧୋନିଙ୍କ ନାଁରେ ବିଶ୍ୱ ରେକର୍ଡ, ସମସ୍ତଙ୍କୁ ପଛରେ ପକାଇଲେ କ୍ୟାପ୍ଟେନ କୁଲ ମାହି। ଆଇପିଏଲ୍ 2023ରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରିଛନ୍ତି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏମ୍ଏସ୍ ଧୋନି। ସିଏସ୍କେର ଅଧିନାୟକ ଭାବେ 200ତମ ମ୍ୟାଚ୍ ଖେଳି ଏକ ବିରଳ ମାଇଲଷ୍ଟୋନ ସୃଷ୍ଟି କରିଥିଲେ କ୍ୟାପ୍ଟେନ କୁଲ ମାହି। ଏହାପରେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଆଉ ଏକ ବିଶ୍ୱ ରେକର୍ଡ ନିଜ ନାମ କରିଛନ୍ତି। ଏହି ମ୍ୟାଚ୍ରେ ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପର ଭାବରେ ସେ ନିଜ ନାମରେ ଲିପିବଦ୍ଧ କରିବା ସହ ନୂଆ ଇତିହାସ ଲେଖିଛନ୍ତି। ଚେନ୍ନାଇ ବୋଲିଂ କରୁଥିବା ବେଳେ ଇନିଂର 13ତମ ଓଭରର ପଞ୍ଚମ ବଲରେ ବିଶ୍ୱ ଏକ ନୂଆ ଇତିହାସ ଦେଖିଛି। ମନୀଷ ତୀକ୍ଷାନାଙ୍କ ବଲରେ ମାରିବାକୁ ଯାଇ ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ହାଇଦ୍ରାବାଦର ଅଧିନାୟକ ଏଡେନ୍ ମାର୍କ୍ରମ। ତେବେ ତାଙ୍କର ଏହି କ୍ୟାଚ୍ ମାହିଙ୍କୁ ସର୍ବଶ୍ରେଷ୍ଠ ୱିକେଟ୍ କିପର ଭାବରେ ଉପଲବ୍ଧ ପ୍ରଦାନ କରିଛି। ମାର୍କ୍ରମଙ୍କ କ୍ୟାଚ୍ ସହିତ ଧୋନି ଟି-20 ଇତିହାସରେ ସବୁଠୁ ଅଧିକ କ୍ୟାଚ୍ ନେଇବାର ୱିକେଟ୍ କିପର ପାଲଟି ଯାଇଛନ୍ତି। କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ସବୁଠୁ ଅଧିକ କ୍ୟାଚ୍ ଧରିବା ରେକର୍ଡ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ମୋଟ 208 ଜଣଙ୍କ କ୍ୟାଚ୍ ନେଇ ପଭିଲିୟନର ରାସ୍ତା ଦେଖାଇଛନ୍ତି। 2006 ମସିହାରେ ଟି-20 କ୍ରିକେଟରେ ପାଦ ଦେଇଥିଲେ ଧୋନି। ତେବେ 2019ରୁ ସେ ଆନ୍ତର୍ଜାତିକ ଟି-20 କ୍ରିକେଟରୁ ଅବସର ନେଇସାରିଛନ୍ତି। ତେବେ ଏହି ତାଲିକାରେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ 207ଟି କ୍ୟାଚ୍ ନେଇଛନ୍ତି। ଏହାପରେ 205ଟି କ୍ୟାଚ୍ ସହ ତୃତୀୟ ୱିକେଟ୍ କିପର ଭାବେ ଟିମ୍ ଇଣ୍ଡିଆର ଭେଟରାନ ୱିକେଟ୍ କିପର ଦିନେଶ କାର୍ତିକ ରହିଛନ୍ତି।